ହ୍ୟାଲୋ ସାଙ୍ଗମାନେ, ପୁଣି ଥରେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ହ୍ୟାପି ରଜ। ଆଉ ସାଙ୍ଗମାନେ, ରଜରେ ପିଠା ପଣା ସବୁ ତ ସେୟାର କଲ ନାହିଁ କିଛି। କାହା ଘରେ କେଉଁ ପ୍ରକାରର ପିଠା ଅଛି? କାରଣ ଆମକୁ ବି ତ ଦେଖାଅ ଟିକେ କେଉଁ ପ୍ରକାରର ପିଠା ପଣା କରୁଛ ସମସ୍ତେ ସମସ୍ତଙ୍କ ଘରରେ। କାରଣ ଆମେ ବାହାରେ ରହିଲୁ ବୋଲିକି ଏତେ ବଡ଼ ଆପଣମାନଙ୍କଠୁ ହେଇଗଲୁ। ନିଶ୍ଚୟ ପିଠାପଣା ସେୟାର କରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଥିବ, ମୋତେ ସପୋର୍ଟ କରନ୍ତୁ, ଫଲୋ କରନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ। ରଜ ଭଲରେ ମାନନ୍ତୁ ହେଲା, ବହୁତ ଏନ୍ଜୟ କରନ୍ତୁ, ବହୁତ ପରିମାଣରେ ଏନ୍ଜୟ କରନ୍ତୁ। କାରଣ ଆମେ ବାହାରେ ଅଛୁ ମାନେ ଆମର ରଜ ମାନିବା ଅସମ୍ଭବ। କାରଣ ଜାଣିଛନ୍ତି ତ, ବାହାରେ ରହିଲେ କାମ କରିବାକୁ ପଡ଼େ ହେଲା। ରଜ ହଉ କି ମକର ସଂକ୍ରାନ୍ତି ଓଷା, ସବୁ କିଛି ଏପଟେ ଚାଲେନି ହେଲା। ଆଉ କାମ କାହା ପାଇଁ କରୁଛୁ? ଘର ପରିବାର ସାଙ୍ଗସାଥିମାନଙ୍କ ପାଇଁ ହିଁ କାମ କରୁଛୁ ହେଲା। ଆଉ ବିଶେଷ କିଛି କହିବାର ନାହିଁ, ରହୁଛି। ଆଉ ଗୋଟେ ଭିଡ଼ିଓରେ ଦେଖା ହେବ। ନିଶ୍ଚୟ ଫଲୋ କରିବେ। ଆଉ ଆପଣମାନଙ୍କ ଘରେ କ'ଣ କ'ଣ ତିଆରି ହେଲା, ସବୁ କିଛି ମୋତେ ସେୟାର କରିବେ ଆଉ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି। ଜୟ।